ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ସ୍ୱତନ୍ତ୍ର ପାହ୍ୟା ପ୍ରତି କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଗୃହ ଅଚଳ, ରାଜ୍ୟପାଳଙ୍କୁ ସ୍ମାରକପତ୍ର। ଦିଲ୍ଲୀରେ ରଘୁରାମ ରାଜନଙ୍କୁ ଭେଟିଲେ ବିଜେଡି ସାଂସଦ। ରାଜ୍ୟ ପାହ୍ୟା ଦାବି ନା ରାଜକୋଷ ଲୁଟ୍, ସ୍ୱାଭିମାନ ସମାବେଶରେ ଯୋଗ ଦେଇଥିବା 9 ମନ୍ତ୍ରୀ ମାଗିଲେ ଗସ୍ତ ପ୍ରତ୍ୟାହାର। ସ୍ଥାୟୀ ବେଞ୍ଚ ପ୍ରସଙ୍ଗ କାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କ୍ରିୟାନୁଷ୍ଠାନ କମିଟିର 23 ଜଣିଆ ଟିମ୍। ଏପଟେ ହାଇକୋର୍ଟରେ ବାର ଧର୍ମଘଟ। ମହିଳା ସାମ୍ବାଦିକଙ୍କୁ ଗଣଦୁଷ୍କର୍ମ ନେଇ ମୁମ୍ବାଇ ହୁଲୁସ୍ତୁଲ, 5 ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦାବି କଲା ପୁଲିସ। ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ। ଏବଂ ବାରବାଟୀରେ ସୁରକ୍ଷା ଯାଞ୍ଚ କଲା ଅଷ୍ଟ୍ରେଲିଆ ପ୍ରତିନିଧି ଦଳ। ଟିକେଟ୍ କଳାବଜାରୀ ରୋକିବା ପାଇଁ ଓସିଏର ବାର କୋଡ଼ିଂ ବ୍ୟବସ୍ଥା।